ଯାଜପୁର ଜିଲ୍ଲାରେ ବ୍ରାହ୍ମଣୀ ଓ ଖରସ୍ରୋତାରେ ବନ୍ୟା ଆସିବା ଫଳରେ ବରୀ, ରସୁଲପୁର, କୋରେଇ ଏବଂ ଦାନଗଦି ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବହୁ ଗାଁ ପାଣି ଘେରରେ ରହିଥିବାରୁ ଲୋକଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି। ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବାରୁ ଧାନ ଓ ପରିବା ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଘାଇ ଯୋଗୁଁ ବରୀ ବ୍ଲକର କିମ୍ଭିରିଆପାଳ, ମାଳଦା, ଅତିରା ଓ ଭୁରୁଙ୍ଗା ଭଳି ପ୍ରାୟ 15ଟି ପଞ୍ଚାୟତ ପାଣି ଘେରରେ ରହିଛି। 30,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଯାଜପୁର ଜିଲ୍ଲାର 9ଟି ବ୍ଲକର 52ଟି ପଞ୍ଚାୟତରେ ସ୍ଥିତି ଜଟିଳ ରହିଛି। 112ଟି ଗାଁ ଜଳମଗ୍ନ ରହିଥିବା ବେଳେ 1 ଲକ୍ଷରୁ ଅଧିକ ଲୋକ ବିପନ୍ନ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ବନ୍ୟାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକମାନେ ହେଉଛନ୍ତି ଖଇରାଡିହି ଗାଁର କୃଷ୍ଣ ପ୍ରଧାନ, ବଡ଼ ସୁଳିଡିହ ଗାଁର ସୋନୁ ଦଳାଇ ଏବଂ ମାକେଇପୁର ଗାଁର ରଞ୍ଜିତ ମଲ୍ଲିକ। ତେବେ ପ୍ରାୟ 1600 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 10ଟି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗକୁ ରିଲିଫ୍ ଓ ଉଦ୍ଧାର କାମରେ ନିୟୋଜିତ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ୟା ପ୍ରଭାବିତଙ୍କ ପାଇଁ 6ଟି ଫ୍ରି କିଚେନ୍ ସେଣ୍ଟର ଖୋଲାଯାଇଛି। ଅନ୍ୟପକ୍ଷରେ ଚାଷ ଜମିଗୁଡ଼ିକ ନଷ୍ଟ ହୋଇଥିବାରୁ ସରକାରଙ୍କ ସହାୟତାକୁ ଚାହିଁ ରହିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ବ୍ରାହ୍ମଣୀ ଓ ଖରସ୍ରୋତା ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ଆଜି ବି ଗମ୍ଭୀର ରହିଛି। ଆଳି, ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ା ବ୍ଲକର 21ଟି ପଞ୍ଚାୟତର ଲକ୍ଷାଧିକ ଲୋକ ପାଣି ଘେରରେ ରହିଛନ୍ତି। କାଣୀ ନଦୀରେ ବନ୍ୟା ଆସିବାରୁ ଆଳି ବ୍ଲକର ଧୋୟା ଅଞ୍ଚଳର 11ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। 11ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିବା ବେଳେ ପ୍ରାୟ 50,000 ଲୋକ ଏବେ ଜଳଘେରରେ ରହିଛନ୍ତି। ଧୋୟା ଅଞ୍ଚଳର ପେତପଡ଼ା, ଏରଡଙ୍ଗ, ପାଳିମି, ସଂସିଧା, ଜୁଆଣିଆର ଲୋକେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେପଟେ 5 ଦିନ ଧରି ବନ୍ୟା ଘେରରେ ଥିବା ଲୋକଙ୍କ ପାଖରେ ଠିକ୍ରେ ରିଲିଫ୍ ସାମଗ୍ରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ପଶୁ ଖାଦ୍ୟ ନଥିବାରୁ ଗାଈଗୋରୁ ମଧ୍ୟ ଖାଇବାକୁ ନ ପାଇ ଡହଳ ବିକଳ ହେଉଛନ୍ତି।